ପଶ୍ଚିମ ଓଡ଼ିଶାରେ ନୂଆଖାଇର ଧୁମ୍। ସପରିବାର ଏକାଠି ଖାଇଲେ ନବାନ୍ନ। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଉଠୁଛି ପଡୁଛି ପୁରା ପଶ୍ଚିମ ଓଡ଼ିଶା। ଗାଁରୁ ସହର ସବୁଆଡ଼େ ଉତ୍ସବ ମୁଖର ପରିବେଶ। ଘରେ ଘରେ ଜମିଛି ପିଠାପଣା ଓ ସ୍ୱାଦିଷ୍ଟ ବ୍ୟଞ୍ଜନର ଆସର। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଦିନ 10ଟା 33ରୁ 10ଟା 55 ମଧ୍ୟରେ ଲାଗି ହୋଇଥିଲା ନବାନ୍ନ। ଏହାପରେ ଜିଲ୍ଲାବାସୀ ନବାନ୍ନ ଖାଇଥିଲେ। ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନେଶ୍ୱର ବ୍ଲକ ସିନ୍ଦୁରପଙ୍କର ଶ୍ୟାମସୁନ୍ଦର ପତିଙ୍କ ଘରେ ପତ୍ନୀଙ୍କ ସହିତ ଖାଇଛନ୍ତି ନବାନ୍ନ। ବରଗଡ଼ ଜିଲ୍ଲାରେ ମଧ୍ୟ ଇଷ୍ଟଦେବୀ ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ପରେ ସମସ୍ତେ ଏକାଠି ବସି ଖାଇଛନ୍ତି ନବାନ୍ନ।
ମାଙ୍କ ପାଖରେ ଯେଉଁ ନୂଆ ଚାଉଳ, ଯେଉଁ ସର୍ଗି ଚାଉଳର ଯେଉଁ ନୂଆ ଯେଉଁ ଚାଉଳ ପ୍ରସ୍ତୁତ ହେଇଥିଲା, ସେଥିରେ ସବୁ ପୂଜକମାନଙ୍କ ଘରୁ ଯେଉଁ ପିଠାପଣା ଆସିଥିଲା, ସେଇ ପିଠାପଣା ଏବଂ ଧୂପ ଦୀପ ନୈବେଦ୍ୟ ଏବଂ ଆଳତିର ସହିତ ମାଙ୍କୁ ସମର୍ପଣ କରାଗଲା।
ମୁଁ ଆଜି ସମ୍ବଲପୁରରେ ମାଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ କଲି, ଭୈରବଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ କଲି। ସକାଳୁ ଆଜି ମୁଁ ଗୋଟିଏ ପରିବାରକୁ ଯାଇକି ଆମର ସିନ୍ଦୁର ପଙ୍କରେ ନବାନ୍ନ ବି ଗ୍ରହଣ କଲି, ନୂଆ ବି ଖାଇଲି।
ଏକାଠି ବସି ଖାଇଲେ ପୁରା ଗାଁ ଲୋକ। ତରଭା ବ୍ଲକ କର୍ଲା ମୁହାଣ ଗାଁର ଗାଁ ଦାଣ୍ଡରେ ଗାଁର ସବୁ ଲୋକ ଧାଡ଼ିରେ ବସି ନବାନ୍ନ ଖାଇଛନ୍ତି, ଯାହା ଭାଇଚାରାର ଅନନ୍ୟ ଉଦାହରଣକୁ ବର୍ଣ୍ଣନା କରୁଛି। ସେହିପରି କଳାହାଣ୍ଡି ଜିଲ୍ଲାବାସୀ ମା ମାଣିକେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା ପରେ ଏକାଠି ବସି ଖାଇଛନ୍ତି। ବଲାଙ୍ଗୀର ଓ ସୁନ୍ଦରଗଡ଼ରେ ରାଜ ପରିବାର ସଦସ୍ୟ ଏକାଠି ବସି ନୂଆ ଖାଇଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ବିଜେଡି ନେତା କଳିକେଶ ସିଂଦେଓ ଭିନ୍ନ ଭିନ୍ନ ରାଜନୈତିକ ଦଳର ହୋଇଥିଲେ ମଧ୍ୟ ନୂଆଖାଇରେ ଏକାଠି ବସି ଖାଇଛନ୍ତି। ସୁନ୍ଦରଗଡ଼ ରାଜ ପରିବାରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି।
ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରୁନ୍, ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତିରେ ତାଙ୍କ ଜୀବନ ଯାପନ କରିବା ପାଇଁ ତାଙ୍କୁ ଆଶୀର୍ବାଦ କରୁନ୍।
ଆଜି ମା ସୁରେଶ୍ୱରୀ ଇଷ୍ଟଦେବୀଙ୍କର ପାଖେ ନବାନ୍ନ ଲାଗି ସାରିଲା ପରେ ଆମର ସୋନପୁରବାସୀ ସମସ୍ତେ ଟାକିଥିସନ୍ ଯେ ମାଙ୍କର ନେ ନବାନ୍ନ ଲାଗି ସାରିଲା ପରେ ଆମେ ଦର୍ଶନ କରମୁ, ମାଙ୍କର ଆଶୀର୍ବାଦ ଲାଭ କରମୁ। ତ ସମସ୍ତଙ୍କର ଆଶା ବିଶ୍ୱାସ ଥିସି, ଇନକେ ଆସିକିରି ଦର୍ଶନ କଲେ ତାଙ୍କର ବହୁତ ଆନନ୍ଦ ଉତ୍ସାହ ହେସନ୍।
ପଶ୍ଚିମ ଓଡ଼ିଶା ବା ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ପାଳିତ ହୋଇଛି ନୂଆଖାଇ। ନବରଙ୍ଗପୁରରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପରିବାର ଲୋକଙ୍କ ସହିତ ଖାଇଛନ୍ତି ନବାନ୍ନ। ରାଜ୍ୟପାଳ ମଧ୍ୟ ପାଳିଛନ୍ତି ନୂଆଖାଇ। ରାଜଭବନ ଅଭିଷେକ ହଲରେ ପାଳିତ ହୋଇଛି ଏହି କୃଷିଭିତ୍ତିକ ଗଣପର୍ବ। ମା ସମଲେଶ୍ୱରୀଙ୍କର ପୂଜାର୍ଚ୍ଚନା କରି ନୂଆ ଧାନ ଓ ନବାନ୍ନ ଅର୍ପଣ କରିଛନ୍ତି ରାଜ୍ୟପାଳ। Bureau report, Kanak news.